ଆପଣମାନଙ୍କୁ ମୋର ଜୁହାର। ମୁଁ ଦେଶୀ ରନ୍ଧା ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ସମସ୍ତଙ୍କୁ ରାଧେ ରାଧେ। ଆମର ଭାରତ ହଉଛେ ପର୍ବପର୍ବାଣୀ ଦେଶ ଆଏ। ଆମର ଭାରତବାସୀ ସ୍ନେହ ଆଉ ଶ୍ରଦ୍ଧା ପୂର୍ବକ ସବୁ ପର୍ବପର୍ବାଣୀକେ ପାଳନ କରସନ୍। ଆଉ ଯେନ୍ ପର୍ବପର୍ବାଣୀ ମାନେ ଅଛେ, ସେ ପର୍ବପର୍ବାଣୀ ମାନଙ୍କର ଭିତରୁ ରକ୍ଷାବନ୍ଧନ ଗୁଟେ। ଆଉ ଏଇ ରକ୍ଷାବନ୍ଧନଟା ହଉଛେ ସ୍ନେହ, ପ୍ରେମ ଆଉ ଏକତାର ପ୍ରତୀକ ଆଏ। ଇ ରକ୍ଷାବନ୍ଧନଟା ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପଡ଼୍ସି। ଆଉ ଇ ଦିନ ଗୋଟେ ଭାଇଟେ ଗୋଟେ ଭଉଣୀକେ ରାକ୍ଷୀ ବାନ୍ଧସି। ଆଉ ଯେନ୍ ଦିନ ସେ ଭାଇଟା, ଇ ଦିନ ଯେନ୍ ଭାଇଟା ଭଉଣୀକେ ରାକ୍ଷୀ ବାନ୍ଧସି, ସେଦିନ ଭାଇ ଭଉଣୀ ଭିତରେ ଗୋଟେ ସୁସମ୍ପର୍କ ଆଉ ଗୋଟେ ମଧୁର ସମ୍ପର୍କ ଗଢ଼ି ଉଠ୍ସି। ଆଉ ସେଦିନ ସେ ଭାଇଟା ଭଉଣୀକେ ଗୋଟେ ଉପହାର ଦେସି। ଆଉ ସେ ଭଉଣୀଟା ଭାଇର ଦୀର୍ଘ ଆୟୁଷର କାମନା କରସି ଆଉ ଭଗବାନଙ୍କର ନେ ତାର ଭଲ ଲାଗି ସେ ପ୍ରାର୍ଥନା। ପୁରାଣ ଶାସ୍ତ୍ରଥି ରକ୍ଷାବନ୍ଧନ ବିଷୟଥି ଯୁଡ଼ି ହେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ଣ୍ଣନା ହେଇଛି। ଏନ ତ ଅନେକ ବିଷୟ ବର୍ଣ୍ଣନା ହେଇଛି ଯେ ମୁଇଁ କିଛି ଗୁଟେ ବିଷୟ କହୁଛେ, ସେଟା ହଉଛେ ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଆଉ ଦ୍ରୌପଦୀଙ୍କ କଥା। ହଁ, ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଥରେ ଦ୍ୱାରିକା ନେ ଥିଲା ବେଲେ, ସେତିକି ତାଙ୍କର କେନ୍ସି ଗୋଟେ କାରଣରୁ ତାଙ୍କର ଅଙ୍ଗୁଲି କଟି ଯାଇଥିଲା। ବେଲେ ତାଙ୍କର ରକ୍ତ ବାହାରିଥିଲା ଅଙ୍ଗୁଲିଟି। ସେତ୍କି ବେଲେ ଦ୍ରୌପଦୀ ତାଙ୍କର ଶାଢ଼ୀକେ ଚିରିକିରି ତାଙ୍କର ହାତେ ବାନ୍ଧି ଦେଇଥିଲେ। ସେଦିନୁ ସେମାନଙ୍କର ଭିତରେ ଗୋଟେ ଭାଇ ଭଉଣୀର ସୁସମ୍ପର୍କ ଗଢ଼ି ଉଠିଥିଲା। ଯେତେବେଳେ ଦ୍ରୌପଦୀ କୁରୁସଭା ତଳେ ଦ୍ରୌପଦୀର ବସ୍ତ୍ରହରଣ କରାଯାଇଥିଲା, ସେତ୍କି ବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦେଇକିରି ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ଏଇଟା ତ ହେଲା ଭଗବାନ ଶ୍ରୀକୃଷ୍ଣ ଆଉ ଦ୍ରୌପଦୀଙ୍କର କଥା। ସେମାନଙ୍କର ଭାଇ ଭଉଣୀର ସମ୍ପର୍କ ଥିଲା। ଯିଏକି ଭଗବାନ ଶ୍ରୀକୃଷ୍ଣ, ଯିଏକି ସୃଷ୍ଟିକର୍ତ୍ତା, ଜଗତ ଈଶ୍ୱର, ଯାହାର କି ଆମମାନଙ୍କର ସମସ୍ତଙ୍କର ନିବିଡ଼ ସମ୍ପର୍କ ତାଙ୍କର ସଙ୍ଗେ ଅଛି। ଆମେ କେତେ ଦିନ, କେତେ କେତେ ଦିନ ଆମେ ତାଙ୍କର ସଙ୍ଗେ ବିଛୋଡ଼ ହେଇକିରି ଆସିଛୁ। ତାଙ୍କୁ ଆମେ ସ୍ମରଣ କରବାର କଥା, ତାଙ୍କୁ ଆମେ ଭଜନ କରବାର କଥା, ତାଙ୍କର କୀର୍ତ୍ତନ କରବାର କଥା, ତାଙ୍କ ହିଁ ଆମର ମନ ଲଗାବାର କଥା। ସେ ନିଶ୍ଚିତ ରୂପେ ଆମର ଡାକ ଶୁଣିବେ ଆଉ ସେ ହିଁ ଆମର ସବୁ କିଛି। ଜୟ ଜଗନ୍ନାଥ।